ବିଗତ କିଛି ଦିନ ହେଲା ଗଣମାଧ୍ୟମରେ ଆମେ ସମସ୍ତେ ଦେଖୁଛେ ଅତ୍ୟନ୍ତ ଦୁଃଖଦାୟକ ଏବଂ ସମ୍ବେଦନଶୀଳ ଘଟଣା, ମମିତା ମେହେରଙ୍କର ଯେଉଁ ମୃତ୍ୟୁ ଘଟିଛି, ସେଥିପାଇଁ ମୁଁ ଦୁଃଖିତ, ମୋ ଦଳ ଦୁଃଖିତ, ପୁରା ଓଡ଼ିଶାବାସୀ ଦୁଃଖିତ। କିନ୍ତୁ ସବୁଠୁ ଅଧିକ ଦୁଃଖ ଲାଗୁଛି ଯେତେବେଳେ ଗୋଟେ ମହିଳାଙ୍କ ମୃତ୍ୟୁ ଘଟୁଛି ଆଉ ଗୋଟେ ଏଇଭଳି ଭାବରେ ତାଙ୍କର ହତ୍ୟା କରାଯାଇଛି ବୋଲି ସାମ୍ନାକୁ ଆସୁଛି, ସେଇ ସମୟରେ ତାକୁ ଯେତେବେଳେ ରାଜନୀତିକରଣର ରୂପ ଦିଆହେଉଛି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ବୋଧେ ମନୋଭାବ କମ୍, କିନ୍ତୁ ତାକୁ କେବଳ ପଲିଟିସାଇଜ୍ କରାଯାଇ ପଲିଟିକାଲ ଲିଙ୍କ ଯେଉଁ ଶୋ କରିବାକୁ ଟ୍ରାଏ କରୁଛି ଓଡ଼ିଶାର ବିଜେପି, ତା ଅତ୍ୟନ୍ତ ଲଜ୍ଜିତ କଥା। ଆଜି ଓଡ଼ିଶାର ବିଜେପିର ମୁଖପାତ୍ର ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଆଜି ତାଙ୍କର ପ୍ରେସମିଟ୍ କରିଛନ୍ତି। ସେଠାରେ ମୁଁ ପ୍ରଥମ କଥା କହିବି, ଯେଉଁ ଶିକ୍ଷାନୁଷ୍ଠାନ ବିଷୟରେ ଆମେ କିଛି ଦିନ ହେଲା ଚର୍ଚ୍ଚା କରୁଛେ, ସେଇ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ସୁଦ୍ଧା ବି ଶହ ଶହ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ଯେଉଁ ଶିକ୍ଷାନୁଷ୍ଠାନରେ ବିଗତ 10 ବର୍ଷ ହେଲା ବହୁ ଛାତ୍ରଛାତ୍ରୀ ତାଙ୍କର ସ୍ନାତକତା ନେଇକି ଯାଇଛନ୍ତି। ଯେତେବେଳେ ଆପଣ ସେଇ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ବାରମ୍ବାର ଅପପ୍ରଚାର, ମିଥ୍ୟା ଏବଂ ଭିତ୍ତିହୀନ କଥା କହୁଛନ୍ତି, ସେଇ ସମୟରେ ଆପଣ ମନେ ରଖିବା କଥା ଯେ ସେଇ ପିଲା ଯେତେବେଳେ ଆଗକୁ ଯିବେ, ଯେତେବେଳେ ସାର୍ଟିଫିକେଟ୍ ଧରିକି ଯିବେ କି ଆମେ ଏଇ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ, ତାଙ୍କ ଭବିଷ୍ୟତର ପ୍ରଶ୍ନ, ତାଙ୍କ ଭବିଷ୍ୟତର ଯେଉଁ ଅନ୍ଧକାରମୟ ପ୍ରଶ୍ନବାଚୀ ଆପଣ ସୃଷ୍ଟି କରୁଛନ୍ତି, ତାର ଉତ୍ତର କିଏ ଦେବେ? ତାଙ୍କ ପିତାମାତାଙ୍କ ପାଇଁ ଯେଉଁ ପ୍ରଶ୍ନ ସୃଷ୍ଟି କରୁଛନ୍ତି ସମାଜ ସାମ୍ନାରେ, ତାର ଉତ୍ତର କିଏ ଦେବେ? ନିଶ୍ଚିନ୍ତ ଭାବରେ ଆପଣ ହିଁ ଉତ୍ତରଦାୟୀ ରହିବେ। ଆଜ୍ଞା, ଆମେ ଆଗରୁ ବି କହିଛୁ, ବର୍ତ୍ତମାନ ବି କହୁଛୁ, ଆଗକୁ ମଧ୍ୟ କହିବୁ, ଯେତେବେଳେ ଗୋଟେ ମହିଳାଙ୍କ ଇସ୍ୟୁ ଘଟୁଛି, ସେ ମହିଳାଙ୍କର ଇସ୍ୟୁ ଓଡ଼ିଶାରେ ହଉ, ସେ ମହିଳାଙ୍କ ଇସ୍ୟୁ ୟୁପିରେ ହଉ କି ସେ ମହିଳାଙ୍କ ଇସ୍ୟୁ ଭାରତବର୍ଷରେ ହଉ, ମହିଳା ତ ମହିଳା। ଯେତେବେଳେ ମହିଳାଙ୍କ କଥା ଉଠୁଛି, ଆମେ ସବୁବେଳେ କଥାଟାକୁ ସମ୍ବେଦନଶୀଳ ହିସାବରେ ଗ୍ରହଣ କରିବା ଦରକାର। ଆପଣ ସମ୍ବେଦନଶୀଳ ହିସାବରେ ଗ୍ରହଣ କରିବେ। ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ତାହେଲେ ସର୍ବଦଳ ଉପରେ ଆମମାନଙ୍କର ଗୋଟିଏ କଥା ଲକ୍ଷ୍ୟ, ମୋର ଏଠି ମୁଁ କହି ରଖିବାକୁ ଚାହୁଁଛି ଯେ ଆମମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉ କି ମମିତା ମେହେରଙ୍କୁ କେଉଁ ଭଳି ଭାବରେ ନ୍ୟାୟ ମିଳୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ଉପରେ ଆମର ଏତିକି ଭରସା ଅଛି, ଆମର ମାନ୍ୟବର ଅଦାଲତଙ୍କ ପାଖରେ ଏତିକି ଭରସା ଅଛି, ନିଶ୍ଚିନ୍ତ ଭାବରେ ମମିତା ମେହେରଙ୍କୁ ନ୍ୟାୟ ମିଳିବ। କିନ୍ତୁ ଯଦି ଆପଣ ତାର ଲିଙ୍କ ଆପଣ ମାନ୍ୟବର ମନ୍ତ୍ରୀଙ୍କ ଉପରେ ଦେଉଛନ୍ତି, ତାହେଲେ ଗୋଟିଏ କଥା, ଆପଣଙ୍କୁ ଏତେ ରାଲି, ଏତେ ଷ୍ଟ୍ରାଇକ୍, ଏତେ ହୋ ହାଲା, ଏତେ କାର୍ଯ୍ୟାନୁଷ୍ଠାନକୁ ବଦନାମ କରିବା ଦରକାର ନାହିଁ। ଆପଣଙ୍କ ପାଖରେ ସବୁଠୁ ବେଷ୍ଟ ଆଉ ଭଲ ଜିନିଷ ହେଉଛି ପ୍ରମାଣ ଅଛି। ପ୍ରମାଣ ଏ ହାତରେ ଧରନ୍ତୁ, ଏ ହାତରେ କୋର୍ଟକୁ ଯାଆନ୍ତୁ, ଜଣକୁ ଦୋଷୀ କରନ୍ତୁ, ତାଙ୍କୁ ଆରେଷ୍ଟ କରାନ୍ତୁ। ନା ଆପଣଙ୍କୁ କେବେ କୋର୍ଟର ସମ୍ମୁଖ ଦେଖିବାକୁ ମିଳିବନି। ଆଗରୁ ଆପଣ ଯେତେ ସାରା ଘଟଣା ଦେଖନ୍ତୁ, ପୂର୍ବ ଘଟଣାରେ ବି ମହିଳାଙ୍କ ଇସ୍ୟୁରେ ଆପଣ ବାହାରେ ରାଜରାସ୍ତାରେ ଆସି ଖାଲି ଉତ୍ପାତ କଲେ, ସେତେବେଳେ ବି ଆପଣ କୌଣସି ପ୍ରମାଣ ନେଇ କୋର୍ଟକୁ ଗଲେନି। ଯଦି ଆପଣଙ୍କ ପୀଡ଼ିତାଙ୍କ ପ୍ରତି ଏତେ ସମ୍ବେଦନ ଅଛି, ତାହେଲେ ଆପଣ ପ୍ରମାଣ ନିଅନ୍ତୁ। ଆଗରୁ ବି କୁହାଯାଇଛି, ପ୍ରମାଣ ନେଇକି କୋର୍ଟକୁ ଯାଆନ୍ତୁ।